ଦେଖୁଛନ୍, ଇ ମେଇଟା ଖାଇଲା ଦେଖୁଛନ୍। ହ୍ୟାଚିଂ ହେଇକରି ବି ବସିକରି ବି କେନ୍ତା ଖାଉଛି ଯେ। ଏନ୍ତା ଟ୍ରାଏଲ୍ କର୍ମା। ଆଉ ଇ ମେଇ ଖାଉଛେ କେଁ? ଦେଖୁନ୍, ଇ ମାଇ ବି ଖାଇଲା। ଏଟାର ଅଣ୍ଡା ଦେଖୁନ୍। ମାନେ ଟିନ୍ରେ ବି କରିପାରବେ। ଏଥି ବହୁତ ବଢ଼ିଆ ରେଜଲ୍ଟ ଆସୁଛେ। ଆପଣମାନେ ଟ୍ରାଏ କରୁନ୍ ଆର୍ ଆମକୁ କମେଣ୍ଟ କରୁନ୍ ଯେ ଆପଣମାନେ କେମିତି କରିଛନ୍, କେମିତି ଆପଣମାନେ। ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ବହୁତ ଭାଇମାନଙ୍କର କମେଣ୍ଟ ଥିଲା ଯେ ଦେଶୀ କୁକୁଡ଼ାର ଗୁଡ଼ା କେନ୍ତେ ବନାମୁ ଆଉ ଦେଶୀ କୁକୁଡ଼ା କେନ୍ତେ କରି ରଖମୁ, ସେ ବାବଦରେ କମେଣ୍ଟ ଥିଲା। ତ ଆଜ୍ଞା, ଆଜକା ମୁଇଁ ଦେଶୀ କୁକୁଡ଼ାର ଗୁଡ଼ା କେନ୍ତେ ବନାମା, କେନ୍ତେ କରି ସେଟାକେ ରଖମା, A to Z video ବନଉଛେଁ। ତ ଆପଣମାନେ ଭିଡ଼ିଓ ଦେଖୁଥୁନ୍ ଆଜ୍ଞା। ଦେଖିପାରୁଥିବେ, ମୋର ପଛାଡ଼େ ଅଛନ୍ ଦେଶୀ କୁକୁଡ଼ା, ଏଇଟା ପିଓର ଦେଶୀ କୁକୁଡ଼ା ଯେନ୍ଟା। ତ ମୁଇଁ ଆପଣଙ୍କୁ ଦେଖଉଛେଁ। ତ ଆଜ୍ଞା ମାନେ ଦେଖିପାରୁଥିବେ, ଏଇଟା ପିଓର ଦେଶୀ କୁକୁଡ଼ା, ଯେନ୍ଟାକି ବହୁତ ଲୋକ ଚିକ୍ସ, ଦେଶୀ ଚିକ୍ସ କି ଦେଶୀ କୁକୁଡ଼ା ଘିନଲା ବେଲେ ବହୁତ ଠକେ ପଡ଼ି ଯାଏସନ୍ ଯେ ସୋନାଲି କୁକୁଡ଼ାକେ ଦେଶୀ କୁକୁଡ଼ା ବୋଲି ଦେଇଦେସନ୍, କେତେ ଡବଲ୍ FG କୁକୁଡ଼ାକେ ଦେଇଦେସନ୍। ତ ଆମେମାନେ ସେଇଟାକେ କେୟାରଫୁଲ୍ ନାଇଁ ନଉ ଆରୁ ଘିନି କରି ଚାଷୀମାନେ ଲସ୍ ଖାଏସୁଁ। ତ ଆପଣମାନେ ଦେଶୀ କୁକୁଡ଼ା କେନ୍ତେ କରି ଚିହ୍ନିବେ? ଦେଖୁନ୍, ତାର୍ ଗୋଡ଼ କେନ୍ତା ରହେସି, ଏଇଟା ଦେଖିପାରୁଥିବେ। ତାର୍ ଗୋଡ଼, ତାର୍ ଠଣ୍ଟ ଗୋଟେ ଅଲଗା ରହେସି ଦେଶୀ କୁକୁଡ଼ାର। ତ ଆପଣମାନେ ସେଇ ହିସାବେ ଠିକ୍ ବ୍ରିଡ୍ ଦେଶୀ କୁକୁଡ଼ାର, ଯେନ୍ ଆମର ଗାଉଁଲି ଦେଶୀ ଘିନୁଛନ୍, ଠିକ୍ଟା ଘିନୁନ୍ ଆରୁ ଦଉନ୍ ଆଜ୍ଞା, ଯେ ଘିନୁନ୍ ରଖୁନ୍ ଯେ ଆପଣ ଲାଭ ହେଇପାରବେ। ତ ଆଜ୍ଞା, ଦେଶୀ କୁକୁଡ଼ାକେ କେନ୍ତେ କରି ରଖମା ଆର୍ ତାର୍ ଗୁଡ଼ା କେନ୍ତେ ବନାମା, ସେଟା ମୁଇଁ ଆପଣଙ୍କୁ ପୁରା ଦେଖାମି ଭିଡ଼ିଓରେ। ଆର୍ କେନ୍ତେ କରି ଗୁଡ଼ା ବନାଲେ କମ୍ ଖର୍ଚ୍ଚ ହେବା, ସେଟା ଆପଣମାନଙ୍କୁ ମୁଇଁ ଦେଖାମି। ଯେନ୍ଟାକି ଆପଣମାନେ ସେଥି ଯଦି କଲେ ବୋଲେ କେନ୍ସି ବର୍ଷା ହେଲା କି କେନ୍ସି କାଣା ଅସୁବିଧା ହେଲା ବୋଲେ ଆପଣଙ୍କର ଛୁଆ କି ହ୍ୟାଚିଂରେ ପ୍ରୋବ୍ଲେମ୍ ନାଇଁ ହୁଏ ଆଉ ଆପଣ ଭଲ୍ କରି ପାଇପାରବେ। ତ ଆଜ୍ଞା, ସେଥିରେ ଆଗନୁ ଆଜ୍ଞା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସେୟାର କରୁନ୍। ତ ଆଜ୍ଞା, ମୁଇଁ ଆପଣଙ୍କୁ ଦେଖାମି, ଚାଲୁନ୍, ଯେ ଆମର୍ ଯେନ୍ ବନା ହେଇଛେ ଗୁଡ଼ାରେ, ସେଥି ଦେଶୀ କୁକୁଡ଼ା ମାନେ ବସିଛନ୍ ଆରୁ ଅଣ୍ଡା ଦଉଛନ୍। ତ ସେଟା ଆପଣଙ୍କୁ ମୁଇଁ ଦେଖଉଛେଁ। ଏଇଟା ଦେଖିପାରୁଥିବେ ଆଜ୍ଞା, ଆମେ ଟିନ୍ରେ ବନେଇଛୁଁ। ଟିନ୍ରେ ଶସ୍ତାରେ ଆପଣଙ୍କୁ 15 ଟଙ୍କାକେ ଟିନ୍ରେ ମିଳିଯିବା। ଦେଖିପାରୁଥିବେ, ସବୁଥି ମେଇ ମାନେ ହ୍ୟାଚିଂ କରିଛନ୍, ବସିଛନ୍, ଉଷ୍ମାବାର୍ ଲାଗି ବସିଛନ୍ ରେଡ଼ି ହେଇକରି। ଦେଖିପାରୁଥିବେ, ଏଇଟା 1, 2, 3, 4, 5, 6, 7ଟା। ଦେଖିପାରୁଥିବେ, ଆମେ ଦାନା ବି ଆମେ ଖୁବ୍ ଯୁଡ଼େ ବି ଖୋଉଛୁଁ। ଦେଖିବେ କେନ୍ତା ଖାଇବା ଯେ। ଏହାନେ ଉଷୁଆବାର ମୁଣେ ଅଛେ, ନାଇଁ ଖାଇବାର୍। ନାଇଁହେଲେ ପ୍ରାୟ ପ୍ରାୟ ମେଇ ଖାଏସନ୍। ଆମେ ଟ୍ରାଏଲ୍ କରୁଛୁଁ, ଯଦି କେନ୍ ମେଇ ଯଦି ଖାଏବା କେଁ। ଖୁବ୍ ଦେଖୁଛନ୍, ଇ ମେଇଟା ଖାଇଲା ଦେଖୁଛନ୍। ହ୍ୟାଚିଂ ହେଇକରି ବି ବସିକରି ବି କେନ୍ତା ଖାଉଛି ଯେ। ଏନ୍ତା ଟ୍ରାଏଲ୍ କର୍ମା। ଆଉ ଇ ମେଇ ଖାଉଛେ କେଁ? ଦେଖୁନ୍, ଇ ମାଇ ବି ଖାଇଲା। ଏଟାର ଅଣ୍ଡା ଦେଖୁନ୍, ଏ ଦେଖିପାରୁଥିବେ ଅଣ୍ଡା। ଇ ମାଇ ଖାଇବା କେଁ ଦେଖୁନ୍, ଟ୍ରାଏଲ୍ ମାରମା। ଇ ମାଇଟା ନାଇଁ ଖାଇଲା, ଭୁକା ନାଇନ। ଇ ମାଇଟା ଖାଇବା କେଁ? ଦେଖୁଛନ୍, ଇ ମାଇଟା କେନ୍ତା ଖାଇଲା ଯେ। ବହୁତ ଭୁକା ଥିଲା ଇ ମାଇଟା। ଦେଖୁନ୍, କେଡ଼େ କେଡ଼େ ଅଣ୍ଡା ଧରିছে ଇ ମାଇଟା, ଦେଖିପାରୁଥିବେ। ତ ଏଥି ଆପଣଙ୍କୁ ବହୁତ କମ୍ ଖର୍ଚ୍ଚ ଆଜ୍ଞା। ଆଉ ଦେଖିପାରୁଥିବେ, ଏଥି ହ୍ୟାଚିଂ ବହୁତ ବଢ଼ିଆ ହଉଛେ, ବହୁତ ବଢ଼ିଆ ରେଜଲ୍ଟ ଆସୁଛେ ହ୍ୟାଚିଂ। ଏଇଟା ଆପଣମାନେ ଦେଖିପାରୁଥିବେ, ସବୁ ମାଇ ବସିଛନ୍, ସବୁ ମାଇ ସେଇ କମ୍ ସେ କମ୍ 10-15ଟା ଅଣ୍ଡାରେ ବସିଛନ୍। ଏ ଦେଖୁନ୍, ଦେଖିପାରୁଥିବେ, ଆମେ ଡେଟ୍ ବି ଦେଇଛୁଁ, ଏଠି ନମ୍ବରିଂ ବି କରିଛୁଁ, ଚିହ୍ନା ଦିଆହେଇଛି। କାଁ କରି ବୋଲେ କି ଇତାର ଅଣ୍ଡା ସେ, ସେତାର ଅଣ୍ଡା ସେ ପଲେଇ ଯାସି। ତ ସେଥିର୍ ଲାଗି ଆମେ ନମ୍ବରିଂ ବି କରିଛୁଁ, ଦେଖିପାରୁଥିବେ। ଦେଖିପାରୁଥିବେ ଆଜ୍ଞା।
ତ ଆପଣ ବି ଆଜ୍ଞା ଟିନ୍ରେ ଆପଣ ଗୁଡ଼ା ବନଉନ୍, ଯେନ୍ଥିର୍ କି ଆପଣଙ୍କର ଦେଶୀ କୁକୁଡ଼ାଟା ବଢ଼ିଆ ହ୍ୟାଚିଂ କରିପାରବା ଆଉ କମ୍ ଜାଗାରେ କରିପାରବା। ଦେଖିପାରୁଥିବେ, ଆମେ ଦୁଇଟାକେ ଜଏଣ୍ଟ କରିଛୁ, ଦୁଇ ଟିନ୍କେ ଜଏଣ୍ଟ କରାହେଇଛେ। ଟିନ୍ କାଟି କରି ଭଲ୍ କରି ଟିକେ ଏଟାକେ ଲେପା ହେଇଛେ। କାଁ କରିକି ଲେପେ ନେବାର୍ନୁ ସେ କୁକୁଡ଼ାକେ କିଛି ଖାରି ହେବାର୍ କି କେନ୍ସି ପ୍ରକାର ଆଘାତ ଦେବାର ଚାନ୍ସ ନାଇଁ ରହେ। ଆଉ ବାକି କୁକୁଡ଼ାକୁ ରଖବାର୍ ଲାଗି ଦେଖିପାରୁଥିବେ, ଆମେ ଘର ବନେଇଛୁଁ। ଆଉ ଏଇଠି ଦେଖୁଛନ୍ କେତେ କୁକୁଡ଼ା ଅଣ୍ଡା ପାରିଛନ୍। ଏଠି ଦେଖିପାରୁଥିବେ, ଏଠି ତିନି ଚାରିଟା କୁକୁଡ଼ା ଅଣ୍ଡା ପାରିଛନ୍। ଏଇଟା ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ ଆଜ୍ଞା। ଆରୁ ଆମର୍ ପାଖେ ଆଉ ଗୋଟେ କୁକୁଡ଼ା ଅଛେ, ଯେନ୍ଟାକି ବହୁତ ଦୁରିଆ ପାରିଛେ। ଦେଖିପାରୁଥିବେ, ଏଇଟା ଗୋଟେ ଫଟା ଟିନ୍, ଆମର ୱେଷ୍ଟେଜ୍ ଟିନ୍। ଦେଖୁଛନ୍ କେନ୍ତା ରଡ଼ିଛି, ଦେଖୁଛନ୍। ଏ ଦେଖୁନ୍, ଏ ଦେଖୁନ୍। ବହୁତ ଟେନସନ୍ରେ ଅଛେ। ଦେଖୁଛନ୍, ଆମର ଯେନ୍ ଫାଟି ଯାଇଥିସି ଗୋଟେ ବାଲ୍ଟିନ୍ଟେ, ପ୍ଲାଷ୍ଟିକ୍ ବାଲ୍ଟିନ୍ରେ ସେ ବସିଛେ ଏଇଟା ସେଠି ଦେଖିପାରୁଥିବେ। ତ ଆପଣମାନେ ବି ଆଜ୍ଞା ଏନ୍ତା କମ୍ ବଜେଟ୍ରେ ପୁରା ଶସ୍ତାରେ ଆପଣମାନେ ଟିନ୍ରେ ବି କରିପାରବେ। ଏଥି ବହୁତ ବଢ଼ିଆ ରେଜଲ୍ଟ ଆସୁଛେ। ଆପଣମାନେ ଟ୍ରାଏ କରୁନ୍ ଆର୍ ଆମକୁ କମେଣ୍ଟ କରୁନ୍ ଯେ ଆପଣମାନେ କେମିତି କରିଛନ୍, କେମିତି ଆପଣମାନେ ତାର୍ମାନେ ଆପଣଙ୍କର ଦେଶୀ କୁକୁଡ଼ାଟା ଅଣ୍ଡା ଦଉଛେ। ଆର୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲୁନ୍ ଆଜ୍ଞା। ରହିଲୁ ଆଜ୍ଞା, ନମସ୍କାର।